ସମ୍ବଲପୁରର ତୁମ୍ଭେସିଙ୍ଗା ପୋଲ ତଳେ ପଡ଼ି ରହିଛି ପୁଳା ପୁଳା ଟଙ୍କା। ଗତ 4 ଦିନ ହେବ ଲକ୍ଷାଧିକ ଟଙ୍କା ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି। ସବୁତକ 500 ଟଙ୍କିଆ ନୋଟ୍ ରହୁଛି। ନୋଟ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଇଥିବା ବେଳେ କିଛି ନୋଟ୍ ଗୁଡ଼ିକ ପୋଡ଼ି ଯାଇଛି। କିଏ ଏହି ଟଙ୍କା ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଥିବା ବେଳେ କିଏ କ'ଣ ପାଇଁ ଏତେ ଟଙ୍କା ଫୋପାଡ଼ିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସମ୍ବଲପୁର ସଦର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଏହି ଟଙ୍କାଗୁଡ଼ିକୁ ଜବତ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ସମ୍ବଲପୁର ତୁମ୍ବେସିଂହା ପୋଲ ତଳେ ପଡ଼ି ରହୁଛି ପୁଳା ପୁଳା 500 ଟଙ୍କିଆ ନୋଟ୍ ଏବଂ ଦେଖିବାକୁ ମିଳୁଛି ଖଣ୍ଡ ଖଣ୍ଡ ହୋଇଯାଇଛି ଏହି 500 ଟଙ୍କିଆ ନୋଟ୍ ଏବଂ ଆଉ କିଛି ନୋଟ୍ ମଧ୍ୟ ପୋଡ଼ି ଯାଇଥିବା ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଆସୁଛି, କିଏ କାହିଁକି ଏତେ ପରିମାଣର ଟଙ୍କା ଏଠି ଫୋପାଡ଼ିଛି?
ଦେଖ, 500 ଟଙ୍କିଆ ପୁରା।
ଆମେ କହିବା, ଦୀର୍ଘ 4 ଦିନ ହେଲାଣି ଏ ଘଟଣା ସାମ୍ନାକୁ ଆସିଲା। ସ୍ଥାନୀୟ ଅଞ୍ଚଳରେ ପ୍ରଥମେ ଯୋଉ ଲୋକମାନେ ସେ ଟିକେ ଗାଧୋଇବା ପାଇଁ ଯାଆନ୍ତି, ପ୍ରଥମେ ସେମାନେ ଦେଖିଥିଲେ। ଯାହା ସୂଚନା ରହୁଛି, କିଛି ଭଲ ନୋଟ ବି ଥିଲା, ଯାହାକି ଲୋକମାନେ ଗୋଟେଇକି ନେଇଯାଇଥିବା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସଦର ପୁଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଆଉ ସେ କିଛି ଟଙ୍କା ମଧ୍ୟ ଜବତ କରିଥିବା କୁହାଯାଉଛି। ପାଖାପାଖି ଯାହା ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଛୁ, ପାଖାପାଖି 70 ଲକ୍ଷ ଟଙ୍କା ଫିକା ଯାଇଥିବା ଅନୁମାନ କରାଯାଉଛି। ଯେହେତୁ ପୁରା ଅଞ୍ଚଳରେ ବର୍ତ୍ତମାନ ମଧ୍ୟ 500 ଟଙ୍କି ନୋଟ ବିଛେଇକି ପଡିଛି ଆଉ ନୋଟ ଗୁଡିକ ପୁରା ଦୁଇ ଖଣ୍ଡ, ତିନି ଖଣ୍ଡରୁ ଚାରି ଖଣ୍ଡ ପର୍ଯ୍ୟନ୍ତ ରହିଛି। କିଛି ନୋଟ ପୋଡି ଯାଇଥିବା ଦେଖାଯାଉଛି, କିଛି ନୋଟ ଚିରି ଯାଇଥିବା ମଧ୍ୟ ଦେଖାଯାଉଛି। ତ ସବୁଠୁ ଗୋଟେ ବଡ ପ୍ରଶ୍ନ ଅଛି, କିଏ ଓ କାହିଁକି ଏତେ ଗୁଡେ ଟଙ୍କା ସେଠି ନେଇକି ଫିକିଲେ? ଯେହେତୁ ଯୋଉ 500 ଟଙ୍କି ନୋଟ ଅଛି, ସବୁ ନୂତନ ନୋଟ, ପୁରୁଣା ନୋଟ ମଧ୍ୟ ନୁହେଁ। ତେଣୁ କଳା ଧନ ହେଇଥାଇପାରେ କିମ୍ବା କୌଣସି ଲୋକ ଇନକମ ଟ୍ୟାକ୍ସ ଆଉ ଭିଜିଲାନ୍ସ ବଞ୍ଚିବା ପାଇଁ ଘରେ ଲୁଚେଇଥିବା ଅବସ୍ଥା ଏଇଭଳି ଘଟଣା ହେଇଥାଇପାରେ କିମ୍ବା ଏସିଡ ପକାଯାଇଥାଏ। ବିଭିନ୍ନ ଦିଗ ବର୍ତ୍ତମାନ ରହିଛି। ପୋଲିସ ୟା ଉପରେ ମଧ୍ୟ ତଦନ୍ତ କରୁଛି। ହୁଏତ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହବ ଯେ କିଏ କାହିଁକି ଏତେ ଗୁଡେ ଟଙ୍କା ସେ ଜାଗାରେ ପକେଇଛି। ସୌମ୍ୟା।
ନିହାତି ରୂପେ ଆଉ କିଛି ସମୟରେ ମଧ୍ୟ ସ୍ପଷ୍ଟ ହେବ କିଏ କାହିଁକି ଏତେ ପରିମାଣର ଟଙ୍କା ଏଠି ଫୋପାଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯାହାକି ସୂଚନା ରଖୁଥିଲେ ସମ୍ବଲପୁର ତୁମ୍ବେସିଂହା ପୋଲ ତଳେ ପଡ଼ି ରହୁଛି ପୁଳା ପୁଳା ଟଙ୍କା। ଗତ 4 ଦିନ ହେବ ଲକ୍ଷାଧିକ ଟଙ୍କା ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି। ତେବେ କିଏ କାହିଁକି ଏତେ ପରିମାଣର ଟଙ୍କା ଏଠି ଫୋପାଡ଼ିଛି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖ, 500 ଟଙ୍କିଆ ପୁରା।